ଦେଶର ପରିସ୍ଥିତି ଯାହା, ରାଜ୍ୟର ପରିସ୍ଥିତି ଯାହା, ଯୁବକମାନଙ୍କର ଗୁରୁ ଦାୟିତ୍ୱ ଅଛି। ତେଣୁ ସଂଗ୍ରାମ ପରି ବହୁ ଯୁବକ ସୃଷ୍ଟି ହେବାର ଅଛି, ଯଦି ଏ ରାଜ୍ୟକୁ ରକ୍ଷା କରିବାର ଅଛି, ଯଦି ଏ ଦେଶକୁ ରକ୍ଷା କରିବାର ଅଛି।
ସାର୍, ମାସେ ହେଇଗଲା ପିସିସି ସଭାପତି କିଏ ହେବ ଘୋଷଣା ହେଲାନି, ଷ୍ଟିଅରିଂ କମିଟି କରିଦେଲେ। ଲାଗୁଛି କଂଗ୍ରେସ ଷ୍ଟିଅରିଂ କମିଟି ମାଧ୍ୟମରେ ଆଗକୁ ଯାଇପାରିବ?
ଷ୍ଟିୟରିଂ କମିଟି କ'ଣ ଆଗକୁ ଯିବ ବୋଲି କହିଛି କି AICC?
ଆଉ ତାହେଲେ
ବର୍ତ୍ତମାନ ସେମାନେ ସମୟ ନେଇଛନ୍ତି ଭଲ ସଭାପତିଟିଏ ବାଛିକି କରିବା ପାଇଁ। ସେଥିରେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି?
ସାର୍, କାହିଁ ବିଳମ୍ବ କାହିଁ ହେଉଛି?
ଆପଣ ସାର୍ ଷ୍ଟିଅରିଂ
ବିଳମ୍ବ କାହିଁ ହେଉଛି?
ବିଳମ୍ବ କାହିଁକି ହେଉଛି? ଯିଏ ବିଳମ୍ବ କରୁଛନ୍ତି ତାଙ୍କୁ ପଚାରିଲେ ତା ଉତ୍ତର ଦେବେ ନା ମୁଁ ଦେବି?
ସାର୍, ଷ୍ଟିଅରିଂ କମିଟିରେ ଆପଣଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ, ପୂର୍ବତନ ଆପଣ ପିସିସି।
ଆମେ ରିଟାୟାର୍ଡ ଲୋକ ହେଲୁଣି, ଆଉ କ'ଣ? ବର୍ତ୍ତମାନ ଯୁବକ ଲୋକମାନଙ୍କୁ ବେଶୀ ସୁଯୋଗ ଦିଆଯାଉଛି।
ଆପଣଙ୍କୁ ତ ସୁଯୋଗ ଦିଆଯାଇଥିଲା ଭଲ।
ମୁଁ କ'ଣ ଯୁବକ?
ଆପଣ ଅଭିଜ୍ଞତା ଅଛି।
ହେଁ, ଅଭିଜ୍ଞତା ତ ବହୁତ ଲୋକଙ୍କର ଅଛି। ଗୋଟେ ଷ୍ଟିୟରିଂ କମିଟି ହେଇଛି, ପୁଣି ବର୍ତ୍ତମାନ କାମ ଚଳା ପାଇଁ ପୁଣି ଠିକ୍ ସଭାପତି ବାହାର କି କରିବେନି ସେ?
ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି ସଭାପତି ରେସ୍ରେ ଅଛନ୍ତି।
କିଏ?
ଆପଣଙ୍କ ନାଁ ଚର୍ଚ୍ଚା।
ମୁଁ ତ ଦୌଡ଼ି ପାରିବିନି, ମୁଁ ଚର୍ଚ୍ଚାରେ କାହିଁକି ହେଉଛି? ଦୌଡ଼ରେ ଅଛନ୍ତି କାହିଁକି? ଯିଏ ଦୌଡ଼ି ପାରିବ ତାର ସିନା ଦୌଡ଼ର ନାଁ ରହିବା ଉଚିତ। ମୁଁ ଦୌଡ଼ି ପାରିବିନି, କାହିଁ ମୋ ନାଁ ରହିବ?
ରାଜ୍ୟ କଂଗ୍ରେସ ସବୁ ଠିକଠାକ ଚାଲିନି ବୋଲି କୁହାଯାଉଛି। ଆପଣଙ୍କ ମତରେ ସବୁ ଠିକଠାକ ଚାଲିଛି ରାଜ୍ୟ କଂଗ୍ରେସ?
କିଏ?
କୁହାଯାଉଛି ରାଜ୍ୟ
କେତେବେଳେ କୁହାଯାଏ ଯେ ଠିକଠାକ ଚାଲୁଛି ବୋଲି? ସେମିତି କୁହାଯାଏ, ଦଳ ଚାଲିଥାଏ, ଦଳ ଚାଲିବ, ଦଳକୁ ଆଗକୁ ଦୌଡ଼ିବ।
ଆଜ୍ଞା, ବିଜୟ ପଟ୍ଟନାୟକ ଏବେ ଦଳ ଛାଡ଼ିଦେଲେ, ଆସିଲେ ଦଳ ଛାଡ଼ିଲେ, ଅସନ୍ତୋଷ ରହିଛି ବୋଲି ଆଲୋଚନା ହେଉଛି।
ତାଙ୍କର ସେ ପା ଏବାଟେ ଗଲେ, ତାଙ୍କୁ ପଚାରିଲେନି, ମୁଁ କହିପାରିବିନି କ'ଣ ତାଙ୍କର ଅସନ୍ତୋଷ।
ସେ କହିଲେ ପୁଞ୍ଜିଭୂତ ଅସନ୍ତୋଷ ମୋ ଭିତରେ ରହିଛି କହିଲେ।
କହିଲେ, ସେ କହିଲେ ଜାଣିଲ
ପ୍ରାୟୋରିଟି ଦିଆଯାଉନଥିଲା କହିଲେ।
ହଁ,
ପ୍ରାୟୋରିଟି ଦିଆଯାଉନଥିଲା ଦଳରେ ତାଙ୍କୁ।
ସିଏ ତ ଆସିଥିଲେ ଏବେ, ଆଉ ପ୍ରାୟୋରିଟି ଦିଆଯାଉନଥିଲା। ପ୍ରାୟୋରିଟି ଆଉ ଅପେକ୍ଷା କରିଥିଲେ ବୋଧେ ପ୍ରାୟୋରିଟି ପାଇଥାନ୍ତେ, କାହିଁ ପଳେଇଲେ କେଜାଣି? ରହିବା ଉଚିତ ଥିଲା। ଜ୍ଞାନୀ ଲୋକ, ଅଭିଜ୍ଞତା ସମ୍ପନ୍ନ ଲୋକ, ସେ ରହିଥିଲେ କଂଗ୍ରେସର ଭଲ ହେଇଥାନ୍ତା।
ଏବେ ଆପଣ ପ୍ରୟାସ କରିବେ ଦଳ ଫେରିବା ପ୍ରୟାସ?
କିଏ? ମୁଁ ତ ସମିତିଙ୍କୁ ପ୍ରୟାସ କରୁଛି, ସମିତିଙ୍କୁ କହୁଛି, କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଦେଶକୁ ରକ୍ଷା କରିପାରିବ, ରାଜ୍ୟକୁ ରକ୍ଷା କରିପାରିବ।
ମଣିଷ ଏକ ଶ୍ରେଷ୍ଠ ପ୍ରାଣୀ ଭାବରେ ଜନ୍ମ ନେଇଛନ୍ତି, ତାଙ୍କର କର୍ତ୍ତବ୍ୟ ସମାଜ ପ୍ରତି ରହୁଛି। ଯେଉଁ ବ୍ୟକ୍ତି କିଛି ଛାପ ଛାଡ଼ି ଯାଇଥାଏ ସମାଜ ଉପରେ, ତାକୁ ସ୍ମରଣ କରାଯାଏ, ମନେ ପକାଯାଏ। ତେଣୁ ସଂଗ୍ରାମ ବାବୁଙ୍କର ସଂଗଠନ ଅବଦାନ, ସମାଜସେବା, ରାଜନୀତିରେ ତାଙ୍କର ଅବଦାନ ଏବଂ ଏକ ଭଲ ସଂଗଠକ ହିସାବରେ ସାରା ଓଡ଼ିଶାରେ ତାଙ୍କ ଏକ ପରିଚୟ ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଇଁ ସେବା କରିବା ପାଇଁ ସେ ସଦା ସଦା ଠିଆ ହେଉଥିଲେ ଏବଂ ସେଇ ସେବା ମାଧ୍ୟମରେ ନିଜେ କରୋନାରେ ଆକ୍ରାନ୍ତ ହେଇ ମଧ୍ୟ ଦେହତ୍ୟାଗ କଲେ। ତେଣୁ ଏପରି ଏକ ବ୍ୟକ୍ତି ଯାହା ପାଇଁ ସାରା ଓଡ଼ିଶା ଝୁରୁଛି ବର୍ତ୍ତମାନ, ଯେ ବହୁତ କମ୍ ଏପରି ଯୁବନେତା ବାହାରନ୍ତି ଯେଉଁମାନେ ସ୍ମରଣୀୟ ହୋଇ ରୁହନ୍ତି। ତେଣୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଇଏ ଶ୍ରାଦ୍ଧବାର୍ଷିକୀରେ ଆମେ ଆହ୍ୱାନ ଜଣାଉଛୁ ଯୁବ ସମାଜକୁ ଯେ ଦେଶ ଓଡ଼ିଶା ବହୁତ କିଛି ଆଶା କରୁଛି ଯୁବ ସମାଜଙ୍କ ଉପରେ। ଆପଣମାନେ ଏହିପରି ମହାନ ବ୍ୟକ୍ତିଙ୍କୁ ଆଖି ଆଗରେ ରଖି ନିଜକୁ ତିଆରି କରନ୍ତୁ, ନିଜର ମଧ୍ୟ କିଛି ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ ଅବଦାନ ଦେବା କଥା ତାହା ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଭାଷଣରେ ସେୟା କହିଲି ଯେ ଯୁବକମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଯୁବକମାନେ ଯଦି ନିର୍ଭରଶୀଳ ହେଇଯିବେ ତାହେଲେ ସେମାନେ ଆଗକୁ ଯାଇପାରିବେ ନାହିଁ। କଠିନ ପରିଶ୍ରମ ନିଶ୍ଚିତ ରୂପେ ଭଲ ଫଳ ମିଳେ ଏବଂ ଯେଉଁମାନେ ସମାଜରେ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ବହୁତ ଲୋକ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ତାଙ୍କ ପାଇଁ ଆମମାନଙ୍କ ସାହାରା ଆବଶ୍ୟକତା ଅଛି। ତେଣୁ ଯୁବକମାନେ ଆଗକୁ ଆସିବା ଉଚିତ ଏବଂ ରାଜନୀତି ଏକ ମାଧ୍ୟମ, ଲୋକଙ୍କ ସେବା କରିବା ପାଇଁ ଏକ ଉତ୍ତମ ମାଧ୍ୟମ। ତେଣୁ ସମସ୍ତେ ତାକୁ ଗ୍ରହଣ କରିକି ଲୋକଙ୍କ କାର୍ଯ୍ୟକ୍ରମ ରହିବା ଉଚିତ, ସଂଗଠିତ କରିବା ଉଚିତ, ପରର ଦରକାର ସମୟରେ ଯାଇ ଠିଆ ହେବା ଉଚିତ।
ତାଙ୍କର ଆବଶ୍ୟକତା କଂଗ୍ରେସ ପାଇଁ ସବୁଠୁ ଅଧିକ, ଏକଥା ସମସ୍ତେ ମନେ ପକାଇ ତାଙ୍କୁ ଝୁରି ହେଉଛନ୍ତି। ସେ ଯୁବକମାନଙ୍କ ପାଇଁ ଯୁବ ସମାଜର ଏକ ପ୍ରତୀକ ବା ଆଇକନ୍ ଥିଲେ କହିଲେ ଭୁଲ ହେବ ନାହିଁ। ଅକାଳରେ ଚାଲିଗଲେ ଏବଂ ସେ ଯେତେବେଳେ ଗୋଟିଏ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନିଜେ କୋଭିଡ଼ରେ ଆକ୍ରାନ୍ତ ହେଲେ, ପ୍ରାର୍ଥୀ କୋଭିଡ଼ ହସ୍ପିଟାଲରେ, ପ୍ରଚାର ମଇଦାନରେ ସଂଗ୍ରାମ ବାଗଡୋର ଧରିଥିଲେ ନିର୍ବାଚନ ପ୍ରଚାରର। କାଳ ସହିଲା ନାହିଁ। ସମସ୍ତେ ଭାବିଥିଲେ ସଂଗ୍ରାମ କୋଭିଡକୁ ପରାସ୍ତ କରିବେ, କିନ୍ତୁ ସେ ଆଉ ଫେରିଲେ ନାହିଁ। ଆଜି ଏଭଳି ଏକ ସମୟରେ, ଏକ ସଙ୍ଗୀନ ସମୟରେ କଂଗ୍ରେସ ସଂଗଠନ ସେ ଯେଭଳି ଭାବରେ ଜଣେ ଯୁଝାଡ଼ୁ ସଂଗଠକ ଥିଲେ, ଯୁଝାଡ଼ୁ ଯୋଦ୍ଧା ଥିଲେ, ସମର୍ଥ ସଂଗଠକ ଥିଲେ, ଆଜି ତାଙ୍କରି ପ୍ରେରଣା ସମସ୍ତଙ୍କୁ ଆଗକୁ ବାଟ କଢ଼ାଉ। ମୁଁ ତାଙ୍କ ପ୍ରତି ଅନ୍ତରର ଗଭୀରତମ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସାର୍, ଆପଣ ପରିଚାଳନା କମିଟିରେ ନାହାନ୍ତି, ସେ ନେଇ କିଛି କ୍ଷୋଭ ଅଛି ମନରେ?
ଦେଖନ୍ତୁ, ଯେଉଁ ପରିଚାଳନା କମିଟି କରାଯାଇଛି, ପରିଚାଳନା କମିଟିରେ ଯୁବକମାନେ ମଧ୍ୟ ଅଛନ୍ତି, ଅନ୍ୟମାନେ ଅଛନ୍ତି। ଆମେ ସମସ୍ତେ ରହି ସମସ୍ତଙ୍କୁ ସହଯୋଗ କରିବା ଆଗକୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଶର ଯାହା ଅବସ୍ଥା ଏବଂ ରାଜନୈତିକ ଅବସ୍ଥା କହୁଛି ଏବଂ ରାଜ୍ୟର ଯେଉଁ ରାଜନୈତିକ ଅବସ୍ଥା, କଂଗ୍ରେସ ଦଳ ଲୋକଙ୍କର ଆଶା ଏବଂ ଭରସା।
ଆପଣଙ୍କୁ କାହିଁ ରଖାଗଲାନି?
ମୁଁ ଏ ପ୍ରଶ୍ନ ଆପଣ ମୋତେ ପଚାରିବା ଉଚିତ ନୁହେଁ। ଏ କମିଟିରେ ରହିବାର କ'ଣ ଅଛି? ମୁଁ ଜଣେ କଂଗ୍ରେସ କର୍ମୀ, ସାଧାରଣ କର୍ମୀ ଥିଲି, ଅଛି, ରହିବି। କଂଗ୍ରେସ ପାଇଁ କାମ କରିବି। କେବଳ କମିଟିରେ ରହିଲେ କାମ କରିହେବ?